ମୋର ତ 15 ଡ୍ୟୁଟି ଅଛି। ମୁଁ ସମ୍ବଲପୁର ଟୁ ବରଗଡ଼ ପଦ୍ମପୁର ଯିବି।
ସମସ୍ତେ ସାରା ଓଡ଼ିଶାବାସୀ ଏ ଭିଡ଼ିଓଟି ଦେଖନ୍ତୁ ଭଲ ଭାବରେ। ଆପଣମାନେ ଯେଉଁ ଡ୍ରାଇଭର ଭାଇମାନଙ୍କୁ କହୁଛନ୍ତି ମଦୁଆ, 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 ମଦ ପିଇକି ଗାଡ଼ି ଚଲାଉଛନ୍ତି ଡ୍ରାଇଭର ଭାଇମାନେ, କିନ୍ତୁ ସମସ୍ତେ ଆଜ୍ଞା ମଦ ପିଇକି ଗାଡ଼ି ଚଲାଉନାହାନ୍ତି। ଏଇଭଳିଆ ଡ୍ରାଇଭର, ଏଇଭଳିଆ ଦେଖନ୍ତୁ, ବାଳ ଏତେ ଏତେ ଛାଡ଼ିଛି, ଚଷମା ଲଗେଇଛି, ଦେଖିଲେ।
ତୋ ବିନା ମତେ ଆଉ
ମାନେ ଅଜୁ ଭାଇ ସ୍ଥାନଟାକୁ ଆମେ ନେଇପାରିଲେନି। ଏ ରଙ୍ଗ ଯେ ଭାବିଛି ସେ ବର୍ବାଦ ହେଇଯାଇଛି, ବୁଝିଲେ କି? କିନ୍ତୁ ଦେଖନ୍ତୁ, କିଏ ଭଲ କାମ କରିକି ନାଁ କମାଉଛି, କିଏ ଭଲ କାମ କରିକି ସମ୍ମାନ ପାଉଛି, କିଏ ଖରାପ କାମ କରି ବି ନାଁ କମାଉଛି, କିନ୍ତୁ ସେ ସମ୍ମାନ ପାଉନାହିଁ। ଯେମିତି ନିଶା ମରଣା ମହାରଣ ଭଳିଆ ସେ କହୁଛି, ମୁଁ ବ୍ଲୁ ଫିଲ୍ମ କରିକି ମୁଁ ନାଁ କମେଇବି।
କେମିତି ବାମ୍ଫ ପୋଲିଓ ଦେବି, ସେ ଭାଇମାନେ ଜାଣିଛନ୍ତି।
ଭାଇ, ତମେ ବାପ ପୋଲିଓ ଦବ ସିନା, ଏଠି ଆମେ ନାଲି ଆମ୍ବ ଦେବୁ।
ନାଲି ଆମ୍ବ, ନାଲି ନାଲି ଆମ୍ବ।
ଲୁଣ୍ଠନକାରୀ କଥାରେ ପଡ଼ନ୍ତୁନି, ଏମାନେ ଖାଲି ଲୁଟିବା ପାଇଁ ଆସିଛନ୍ତି ଏତିକି।
ତୁମେ ଭାଇ ତ ଠିକ ସେ କଥା କହିପାରୁନ। ଲୁଟନ, ଲୁଟନ ନା କୁଟଣ? ତମେ ଲୁଟଣକାରୀ କହୁଛ, ଆମେ କୁଟଣକାରୀ। ଆପଣମାନଙ୍କର ଓକାତ ଅଛି କି? ସେତିକି ଦମ ଅଛି କି? ଆଣ୍ଠେଇ ଆଣ୍ଠେଇ ଭୁବନେଶ୍ୱର ଅଭିମୁଖେ ଆସିପାରିବେ କି ଆପଣମାନେ? ସମ୍ବଲପୁରଠୁ ଭୁବନେଶ୍ୱର ଅଭିମୁଖେ ଆପଣମାନେ ଆସିପାରିବେ କି? ପାଣି ବାହାରିଯିବ ଆପଣଙ୍କର ପାଣି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ପଲେଇ, ସୁଶାନ୍ତ ପଲେଇ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆଜି ଏମିତି ଭିଡ଼ିଓ ନେଇକି ଆସିଛି, ଯେଉଁମାନେ ଡ୍ରାଇଭର ନାଁର ଗୋଟେ କଳଙ୍କ, ସେମାନେ ଅଣ ଡ୍ରାଇଭର, ଯେଉଁମାନେ କାଲିପୁରିଆ ଜନ୍ମ ନେଇଛନ୍ତି, ଆଜି ବେଶୀ ଭାଉ ଖାଉଛନ୍ତି, ସେମାନଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଦେଖନ୍ତୁ, ଇଏ ଜନସାଧାରଣ ମାନେ ବି ସମସ୍ତେ ଦେଖନ୍ତୁ ଏ ଭିଡ଼ିଓଟିକୁ, କାହିଁକିନା ଶେଷ ପର୍ଯ୍ୟନ୍ତ, କାହିଁକିନା ଆପଣମାନେ ବି କିଛି ବୁଝିପାରିବେ ଏ ବିଷୟରେ। କାହିଁକିନା ଆପଣମାନେ ଆଜି ପର୍ଯ୍ୟନ୍ତ ଦେଖି ଆସୁଛନ୍ତି, ଡ୍ରାଇଭର ଦାଦାଗିରି କରୁଛନ୍ତି, ହିଂସାକାଣ୍ଡ କରୁଛନ୍ତି, ଏସବୁ କରୁଛନ୍ତି, ସେସବୁ କରୁଛନ୍ତି। କିଏ କରୁଛନ୍ତି ଏସବୁ, ମୂଳ କାରଣ କିଏ, ଏସବୁ ଆପଣମାନେ ଜାଣିପାରିବେ। ଏ କେମିତି ହେଉଛି, ଆଉ ମଦ ଖାଇ କିଏ ଗାଡ଼ି ଚଲାଉଛନ୍ତି, ଆଉ କେଉଁମାନେ, କେଉଁ ଡ୍ରାଇଭର ଭାଇମାନେ, ଆପଣମାନେ ଜାଣିପାରିବେ। ସେମାନେ ହେଉଛି ଡ୍ରାଇଭର ନୁହଁ, ସେମାନେ ହେଉଛି ଅଣ ଡ୍ରାଇଭର। ସେମାନେ ଡ୍ରାଇଭର ନାଁର କଳଙ୍କ। ଏମାନଙ୍କ ପାଇଁ ସାରା ସମାଜ, ଏ ଡ୍ରାଇଭର ସମାଜ ବଦନାମ ହେଇ ପଡ଼ିଛି। ସେମାନଙ୍କ ପାଇଁ ଆପଣମାନଙ୍କଠୁ ଏ ଡ୍ରାଇଭର ସମାଜ ନିନ୍ଦା, ଅପମାନ, ଘୃଣା ଏସବୁ ଭରପୂର୍ଣ୍ଣ ହେଇଛି। ଏମାନେ ପଛପଟରୁ ଖାଲି ଛୁରା ମାରିଲା ଭଳିଆ ମାରୁଛନ୍ତି, କାହିଁକିନା ସେମାନେ ତ କିଛି କରିପାରିବେନି, ଆଉ କିଛି କରିବାକୁ ଦେଉନାହାନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ।
ଡ୍ରାଇଭର ସଂଘ ଯେଉଁ ଡାକରା ଦେଇଛି ଯେ ଇଏ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ, ତାକୁ ଆମେ ସମର୍ଥନ କରୁନାହୁଁ। କାରଣ ଆମେ ଯେଉଁ ପିଲାଙ୍କର ପେଟ ପାଟଣା ଅଛି, ଡ୍ରାଇଭର ଭାଇମାନଙ୍କର ଆମର ପେଟ ପାଟଣା ଅଛି, ତେଣୁକରି ପିଲାଙ୍କର ସ୍କୁଲ କଲେଜ ପରୀକ୍ଷା ଅଛି, ସେଥିପାଇଁ ଆମେ ସମର୍ଥନ କରୁନାହୁଁ। ଏହା ହେଉଛି ଆମର ଉଦ୍ଦେଶ୍ୟ।
ସମସ୍ତଙ୍କର ବି ପେଟ ପାଟଣା ଅଛି। ସ୍କୁଲ କଲେଜ କଥା କହିଲେ, ସ୍କୁଲ କଲେଜ ଗାଡ଼ିକୁ ଛାଡ଼ି ଦିଆଯିବ ବୋଲିକି ଏ ସଂଘର ଡାକରା ଦିଆଯାଇଛି। ଆପଣ ଆଉ କେଉଁ କଥା କହୁଛନ୍ତି? ପେଟ ପାଟଣା, କେଉଁ ପେଟ ପାଟଣା କଥା କହୁଛନ୍ତି? ସମସ୍ତେ ବି ଖଟିକି ଖାଉଛନ୍ତି। ଡ୍ରାଇଭର ସମାଜ ପେଟକୁ ଦେଖନ୍ତି ଏ ଜନସାଧାରଣ, ଏ ସରକାର ଦେଖିଛନ୍ତି କେବେ ଆଜି ପର୍ଯ୍ୟନ୍ତ? ହଇଓ, ଆଗର ପଳେଇ ଆସୁଛନ୍ତି ବଡ଼ ବଡ଼ ମୁଣ୍ଡି ଗୁଡ଼ାକ, ତୁମେ ଗୋଟେ କିଛି କରିପାରିବନି। ଆଉ ତୁମକୁ କହୁଛି କିଏ ଏଥିରେ ଭାଗ ନେବା ପାଇଁ? ତୁମକୁ କହୁଛି କିଏ ନ ନିଅ? ପୋଖରୀରେ କ'ଣ ପାଛିଏ ଦଳକୁ ଯଦି କାଢ଼ି ଦିଆଯାଏ, ସେ କ'ଣ ଦଳ ସରିଯିବ ପୋଖରୀରେ? ସେମିତି ଯେଉଁ ବିରାଟ ବଡ଼ ପୋଖରୀରେ ଥିଲେ ଯେଉଁ ଦଳ ଗୁଡ଼ାକ, କିଛି କିଛି ଦଳ ଯାଇକି ଅଲଗା ପୋଖରୀରେ ମିଶି ଯାଇଛନ୍ତି। ସେଇଆକୁ ନେଇକି ତମେ ଭାଉ ଦେଖେଇ ହେଉଛ? ହଉ, ଦେଖାଅ।
ସଡ଼କ ମହାସଂଘରେ ଅଛୁ, କିନ୍ତୁ ରହିବୁ।
ମୋର ଚୁଟି ନାହିଁ ଆଜ୍ଞା, ଚୁଟି ନାହିଁ। ମୁଁ ତୁମ ଭଳିଆ ହେଇପାରିବିନି। ମୁଁ ଅଣ ଡ୍ରାଇଭର ନୁହଁ, ମୁଁ ଡ୍ରାଇଭର। ଦେଖନ୍ତୁ, ଏ ଭାଇ ଜଣକ କୋହଳି ମାଲ ପିଇ, ମଦ ପିଇ କେମିତି କଥା କହୁଛନ୍ତି, ଆପଣମାନେ ସେ କଥା ଦେଖନ୍ତୁ।
ରହିବୁ, କିନ୍ତୁ ଆମେ ଗାଡ଼ି ଚଲେଇବୁ। ମୋର ତ 15 ଡ୍ୟୁଟି ଅଛି। ମୁଁ ସମ୍ବଲପୁର ଟୁ ବରଗଡ଼ ପଦ୍ମପୁର ଯିବି। ମୋର ତ 15 ଡ୍ୟୁଟି ଅଛି। ମୁଁ ସମ୍ବଲପୁର ଟୁ ବରଗଡ଼ ପଦ୍ମପୁର ଯିବି।
ସମସ୍ତେ ସାରା ଓଡ଼ିଶାବାସୀ ଏ ଭିଡ଼ିଓଟି ଦେଖନ୍ତୁ ଭଲ ଭାବରେ। ଆପଣମାନେ ଯେଉଁ ଡ୍ରାଇଭର ଭାଇମାନଙ୍କୁ କହୁଛନ୍ତି ମଦୁଆ, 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 ମଦ ପିଇକି ଗାଡ଼ି ଚଲାଉଛନ୍ତି ଡ୍ରାଇଭର ଭାଇମାନେ, କିନ୍ତୁ ସମସ୍ତେ ଆଜ୍ଞା ମଦ ପିଇକି ଗାଡ଼ି ଚଲାଉନାହାନ୍ତି। ଏଇଭଳିଆ ଡ୍ରାଇଭର, ଏଇଭଳିଆ ଦେଖନ୍ତୁ, ବାଳ ଏତେ ଏତେ ଛାଡ଼ିଛି, ଚଷମା ଲଗେଇଛି, ଦେଖିଲେ
ଆରେ ଏ ମଦ, ତୋ ବିନା ମତେ ଆଉ ହଉନି ହଉନି ନିଦ, ତୋ ବିନା ମତେ ଆଉ ହଉନି ହଉନି ନିଦ, ତୋ ବିନା ମତେ ଆଉ ହଉନି ହଉନି ନିଦ।
ବାଳ ଏତେ ଏତେ ଛାଡ଼ିଛି, ଚଷମା ଲଗେଇଛି, ଦେଖିଲେ ଯେ ବି କହିବ ଇଏ ଘୋଡ଼ା ମଦୁଆ। ଆପଣମାନେ ନିଜେ କୁହନ୍ତୁ, ଏଇଭଳି ଡ୍ରାଇଭର ଭାଇମାନେ ଆଜି ମଦ ପିଇକି ରାସ୍ତାରେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲେଇକି ଲୋକଙ୍କ ଉପରେ ଗାଡ଼ି ଚଢ଼ଉଛନ୍ତି। ଏଇ ଭଳିଆମାନଙ୍କ ପାଇଁ ଆଜି ଡ୍ରାଇଭର ସମାଜ ପୁରା ବଦନାମ ହେଇଛି, ଏଇଭଳିଆ ଡ୍ରାଇଭରମାନଙ୍କ ପାଇଁ। କାହିଁକିନା ଏମାନେ ସବୁ ଡ୍ରାଇଭର ନାଁର କଳଙ୍କ। ମୁଁ ଆଗରୁ କହିଛି, ଡ୍ରାଇଭର ନାମରେ କଳଙ୍କ ଯେଉଁମାନେ, ସେମାନଙ୍କର ଭିଡ଼ିଓ ଦେଖେଇବି। ଦେଖନ୍ତୁ, ଏଇମାନେ ହେଉଛି ଡ୍ରାଇଭର ନାଁରେ ଗୋଟେ ଗୋଟେ କଳଙ୍କ। ଏ ହେଉଛି ଅଣ ଡ୍ରାଇଭର, ଏମାନଙ୍କୁ ଡ୍ରାଇଭର କୁହାଯାଏନି। ଆଉ ଯଦି ଡ୍ରାଇଭର କୁହାଯାଏ, ଆପଣମାନେ କହୁଛନ୍ତି ଯଦି ପ୍ରକୃତରେ ଡ୍ରାଇଭର ହେଇଥାନ୍ତେ, ବୁଝିଲେ କି, ଏମାନେ ଡ୍ରାଇଭରମାନଙ୍କ ସହିତ ସାଥ ଦେଇଥାନ୍ତେ। ଆଉ ସେମାନଙ୍କୁ କୁହାଯାଉନି ସାଥ ଦିଅନ୍ତୁ ବୋଲିକି। ମୁଁ କହୁଛି, ଯଦି ପ୍ରକୃତରେ ଏମାନେ ଡ୍ରାଇଭର ହେଇଥାନ୍ତେ, ଡ୍ରାଇଭର ଭାଇମାନଙ୍କ ସହିତ ସାଥ ଦେଇଥାନ୍ତେ ଯେଉଁ ଆଗାମୀ ଷ୍ଟାଣ୍ଡ ଛାଡ଼ ଆନ୍ଦୋଳନରେ। କିନ୍ତୁ ଏ ଡ୍ରାଇଭର ନୁହନ୍ତି, ଏ ଡ୍ରାଇଭର ନାଁରେ କଳଙ୍କ। କିଏ ହେଉଛି ସେମାନେ ଭାବୁଛନ୍ତି ମାନେ ଅଜୁ ଭାଇ ସ୍ଥାନଟାକୁ ଆମେ ନେଇପାରିଲେନି। ଏ ରଙ୍ଗ ଯେ ଭାବିଛି ସେ ବର୍ବାଦ ହେଇଯାଇଛି, ବୁଝିଲେ କି? କିନ୍ତୁ ଦେଖନ୍ତୁ, କିଏ ଭଲ କାମ କରିକି ନାଁ କମାଉଛି, କିଏ ଭଲ କାମ କରିକି ସମ୍ମାନ ପାଉଛି, କିଏ ଖରାପ କାମ କରି ବି ନାଁ କମାଉଛି, କିନ୍ତୁ ସେ ସମ୍ମାନ ପାଉନାହିଁ। ଯେମିତି ନିଶା ମରଣା ମହାରଣ ଭଳିଆ ସେ କହୁଛି ମୁଁ ବ୍ଲୁ ଫିଲ୍ମ କରିକି ମୁଁ ନାଁ କମେଇବି, କିନ୍ତୁ ସେଇଭଳିଆ ଲୋକଙ୍କୁ କେଉଁ ସମ୍ମାନ ମିଳିବ? ଦେଖନ୍ତୁ, କେତେ ଓଡ଼ିଶାବାସୀ ତାଙ୍କୁ ଛି ଛାକରେ ଗାଳି ଗୁଲଜ କରୁଛନ୍ତି। ସେଇଭଳିଆ ଆପଣମାନେ, ବୁଝିଲେ କି, ନିଶା ମରଣ କାଟରେ, ବୁଝିଲେ କି? କିନ୍ତୁ ଆପଣମାନେ ଯେମିତି ମନ୍ଦ କାମ କରିକି ହିଂସା ଅହିଂସା ଯେଉଁ ଲଗାଉଛନ୍ତି, ସେ ମନ୍ଦ କାମ କରିକି ଆପଣମାନେ କେବେ ନାଁ କମେଇ ପାରିବେନି। ନାଁ କମେଇ ପାରିବେ, ନାଁ କରିବେ, ଲୋକଙ୍କ ଆଗ ଲୋକଲୋଚନକୁ ଆସିପାରିବେ, କିନ୍ତୁ ଛି ଛାକରେ କାଢ଼ିବେ, ଘୃଣା କରିବେ ସମସ୍ତେ। ଯେମିତି ଏମିତି କାମ କରନ୍ତୁ, ସମସ୍ତେ ଭଲ ପାଇବେ, ସବୁ ଡ୍ରାଇଭର ଭାଇମାନେ ସମସ୍ତେ ଭଲ ପାଇବେ, ବୁଝିଲେ କି? ସେଇଭଳିଆ କାମ କରନ୍ତୁ। କ'ଣ ଅଛି ଫେମସ୍ ହେବା ଦରକାର? କ'ଣ ଅଛି ନାଁ କମେଇବାର? ତୁମେ ଭଲ କାମ କରିକି ସମସ୍ତେ ଦେଖ, ସମସ୍ତେ ମିଳିମିଶି ଯଦି କାର୍ଯ୍ୟ ଚଲେଇବ, କାମ କରିବ, ତାହେଲେ ସମସ୍ତେ ଭଲ ପାଇବେ ଆଜ୍ଞା। ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ମଦ ପିଇକି କେମିତି।
ମୋର କିଏ କ'ଣ କରିବ ମୁଁ ସେଇଦିନ ଦେଖିବି, ହେଲା। ସେ ଯେଉଁ ମହାସଂଘ ହଉ କି ଯିଏ ଯେକୌଣସି ସଂଘ ହଉ, ମୁଁ ତାଙ୍କୁ ବାମ୍ଫ ପୋଲିଓ ଟର୍କିସ୍ ଫ୍ରିରେ ଦେବି।
କେମିତିଆ ଦେବେ?
କେମିତି ଦେବି ସେମାନେ ଜାଣିଛନ୍ତି। ମୋ ଆଡ୍ରେସଟା ତାଙ୍କ ପାଖରେ ଅଛି। କେମିତି ବାମ୍ଫ ପୋଲିଓ ଦେବି ସେ ଭାଇମାନେ ଜାଣିଛନ୍ତି।
ଭାଇ, ତମେ ବାପ ପୋଲିଓ ଦବ ସିନା, ଏଠି ଆମେ ନାଲି ଆମ୍ବ ଦେବୁ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ।
ମୁଁ ସମ୍ବଲପୁର ଯିବି, ପାକିସ୍ତାନ ଯିବି, ରାୟଗଡ଼ା ଯିବି କି ୟୁକ୍ରେନ୍ ଯିବି, ରୁଷ ଯିବି, ମୋର କ'ଣ କରୁଛନ୍ତି କରନ୍ତୁ। ତୁମର ବା କ'ଣ କରିବେ ଭାଇ? କ'ଣ କରିପାରିବେ ତୁମେ? ଆଉ ତୁମ ଭାରି ଭାରି ଡନ୍ ଲୋକ ଆଉ କ'ଣ। କିନ୍ତୁ ଡ୍ରାଇଭର ନାଁରେ ତୁମେ ଗୋଟେ କଳଙ୍କ। ଛି, ତୁମ ସ୍ତ୍ରୀ ପିଲା ଛୁଆଙ୍କୁ ପଚାରନ୍ତୁ, ସେମାନେ କ'ଣ କହିବେ ତୁମକୁ? ସ୍ତ୍ରୀ ପିଲା ଛୁଆ କ'ଣ କହିବେ ତୁମକୁ? ଏଇ ତୁମର କର୍ମ ଆଉ ଧର୍ମ ମାନିବାକୁ ପଡ଼ିବ ଭାଇ ତୁମକୁ। ଛି।
ଅନ୍ୟର ଇଏରେ ଭାଇ ଲୁଣ୍ଠନକାରୀ କଥାରେ ପଡ଼ନ୍ତୁନି, ଏମାନେ ଖାଲି ଲୁଟିବା ପାଇଁ ଆସିଛନ୍ତି ଏତିକି।
ତୁମେ ଭାଇ ତ ଠିକ୍ସେ କଥା କହିପାରୁନ। ଲୁଟନ ଲୁଟନ ନା କୁଟଣ? ତମେ ଲୁଟଣକାରୀ କହୁଛ, ଆମେ କୁଟଣକାରୀ। ଆପଣମାନଙ୍କର ଔକାତ ଅଛି କି? ସେତିକି ଦମ ଅଛି କି? ଆଣ୍ଠେଇ ଆଣ୍ଠେଇ ଭୁବନେଶ୍ୱର ଅଭିମୁଖେ ଆସିପାରିବେ କି ଆପଣମାନେ? ସମ୍ବଲପୁରଠୁ ଭୁବନେଶ୍ୱର ଅଭିମୁଖେ ଆପଣମାନେ ଆସିପାରିବେ କି ନା? ସେତିକି ଆପଣମାନଙ୍କର ଦମ ନାହିଁ। ଆଉ ସେମିତି ହେଇଥିଲେ ଆଜି କେତେ ବର୍ଷ ହେଲା ଆପଣମାନେ ସଂଘ କଲେଣି, ସେମିତି ହେଇଥିଲେ ଆପଣମାନେ ଆସିପାରିଥାନ୍ତେ, କିଛି ବି କରିପାରିଥାନ୍ତେ। ଆଉ ଆପଣମାନେ କିଛି କରୁନାହାନ୍ତି କି କିଛି କରିବାକୁ ଦେଉନାହାନ୍ତି। ଆପଣ ସେଠି ଦମ ନାହିଁ, ପାଣି ବାହାରିଯିବ ଆପଣଙ୍କର ପାଣି।
15 ତାରିଖରେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ପ୍ରଚାର କରିଛନ୍ତି, ସେ ତାର ଆମେ ସହଯୋଗ କରିପାରିବୁନୁ କି ସହଯୋଗ କରିବୁନୁ ବୋଲି ବି ମନା କରୁନୁ, କି ସହଯୋଗ କରିବୁନୁ ବୋଲି ବି ମନା କରୁନୁ।
ସେ କ'ଣ କହିଲେ? ସହଯୋଗ କରିବୁନି କି କରିପାରିବୁନି ବୋଲିକି ଆପଣ ଆମେମାନେ କହିନାହୁଁ। ତାମାନେ ଆପଣ ବୁଝିପାରୁଥିବେ ଏମାନେ ସହଯୋଗ କରିବାର ଆଶା ଅଛି। ସହଯୋଗ କରିବୁନି ବୋଲିକି ଆମେ କହିନାହୁଁ। ଏମିତି କାହିଁକି କହିଲେ? ଆପଣ ହୃଦୟ ପଚାରି ଦେଖନ୍ତୁ, ଆପଣଙ୍କ ହୃଦୟକୁ ପଚାରି ଦେଖନ୍ତୁ। ଆପଣ ହୃଦୟ ଯଦି ନ କହୁଛି, ଆପଣ ସ୍ତ୍ରୀ ପିଲା ଛୁଆଙ୍କ କଥା ପାଖରେ, ଆପଣ ସ୍ତ୍ରୀ ପିଲା ଛୁଆ ପାଖରେ ପଚାରି ଦେଖନ୍ତୁ ସେମାନେ କ'ଣ କହୁଛନ୍ତି। ଡ୍ରାଇଭର, ସାରା ଡ୍ରାଇଭର ସମାଜ ଏଠି ନ୍ୟାୟ ପାଇଁ ଲଢ଼ିବା ଆଶାରେ ଅଛି। ଆପଣ ସେଠି କ'ଣ କରୁଛନ୍ତି? ସେଠି ଆପଣଙ୍କ ସ୍ତ୍ରୀ ପିଲା ଛୁଆ କ'ଣ କରିବେ କହିଲେ? କାହା ପୁରୁଷ ମୋ ସ୍ୱାମୀ, ବାପା ମୋର କାହା ପୁରୁଷ, ସ୍ୱାମୀ ମୋର କାହା ପୁରୁଷ, ବୁଝିଲେ କି? ଏମିତି କାମ କରି ଦେଖାନ୍ତୁ ଡ୍ରାଇଭର ସମାଜର ଭଲ ପାଇଁ, ହିତ ପାଇଁ। ଏଇ ହିଂସା ନେଇକି ଆପଣ ଯଦି କରୁଛନ୍ତି, ଆପଣ ଗାଁ ଲୋକ କ'ଣ କହିବେ? ତମେ ନା ସେଇ ଲୋକ ଆଜି ସାରା ସମାଜ ଆଜି ଲଢ଼ିବା କ୍ଷେତ୍ରରେ ଆପଣ କ'ଣ କରୁଥିଲେ? ତୁମେ କ'ଣ କରୁଥିଲ ଭାଇ? ଆପଣଙ୍କ ଗାଁ ଲୋକ, ଆପଣଙ୍କ ସ୍ତ୍ରୀ ପିଲା ସବୁ ଆପଣଙ୍କୁ ଛି କରିବେ।
ଖଟିଲେ ଖାଉ ତ ଆମେ ଗାଡ଼ି ଚଲେଇବୁ। ଯଦି ସେମାନେ କିଛି କ୍ଷତି କରନ୍ତି କି କୌଣସି ଭାଇକୁ ଆମ ଉପରେ ହାତ ଦିଅନ୍ତି କି ଗାଡ଼ି ଭାଙ୍ଗନ୍ତି କି ଯାହା କରନ୍ତି, ତ ଆମେ ଚାହୁଁ, ଆମେ ସରକାରଙ୍କୁ ଜଣାଉଛୁ ଯେ ତାର ପଦକ୍ଷେପ ଯଥାଶୀଘ୍ର ନିଅନ୍ତୁ ଆଉ ପ୍ରଶାସନ ନିହାତି ବୁଝିବା ଦରକାର। ଚଲେଇବୁ ଏବଂ ଚଲେଇବାକୁ ଦେବୁ ଆମେ।
ଏଠି ସବୁ ଡ୍ରାଇଭର ଭାଇମାନେ ଖଟିଲେ ଖାଆନ୍ତି ଭାଇ, ସମସ୍ତଙ୍କ ପେଟ ପାଟଣା ଅଛି। ଆପଣ କହୁଛନ୍ତି ତମମାନଙ୍କ ପେଟ ପାଟଣା କିଏ ଚିନ୍ତା କରିଥିଲା ଭାଇ? ମୁଁ ମୋ କଥା କହିବି ଭାଇ, ମୁଁ ଆଜି 10 ଇନକମ୍ କଲେ 5 ଜନସାଧାରଣ ଲୁଟି ନେଇଯାଆନ୍ତି। ଆଜି ଅମକ ହେଲା ସମକ ହେଲା, ବିନା କାରଣରେ ଅଧେ ଦରମା ସେମାନେ ଲୁଟି ନେଇଯାଆନ୍ତି। ଆଜି ମୋ ପିଲା ଛୁଆ ଆଉ ମୋ ସଂସାର ଭୋକ ଉପାସରେ ରୁହନ୍ତି। ଆଜି କିଏ ଜନସାଧାରଣ ଦେଖୁଥିଲା? ଆପଣ ନିଜେ କୁହନ୍ତୁ, କିଏ ଜନସାଧାରଣ ଦେଖୁଥିଲା ଏ କଥା? ଆପଣମାନେ କହୁଛନ୍ତି ପେଟ ପାଟଣା ଅଛି, ଆପଣ ଭାରି ସମାଜସେବୀ, ଆପଣ ଭାରି ଦେଶର ସେବକ, ଆପଣ ଭାରି ଡ୍ରାଇଭର ଗେଇ ଦେଖାଉଛନ୍ତି। ହାଁ, ସେତେବେଳେ କୁଆଡ଼େ ଯାଇଥିଲେ ଆପଣ? ଯଦି ପ୍ରକୃତ ଡ୍ରାଇଭର ଗେଇ ଦେଖାଉଛନ୍ତି, କାହିଁକି ଆପଣ ସଂଗଠନ କ'ଣ ପାଇଁ କଲେ? ସଂଗଠନ କାହିଁକି ହୁଏ? ଡ୍ରାଇଭରମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି ବୋଲିକି ତାଙ୍କ ପ୍ରତି ନ୍ୟାୟ ପାଇଁ ଲଢ଼ିବା ପାଇଁ ସଂଗଠନ ହୁଏ। ଆପଣ ଯେଉଁ ସଂଗଠନ କରିଛନ୍ତି, କ'ଣ ଅନ୍ୟାୟ ପାଇଁ ଲଢ଼ିବା ପାଇଁ ସଂଗଠନ କରିଛନ୍ତି? ଯଦି ଅନ୍ୟାୟ ପାଇଁ ଲଢ଼ିବା ପାଇଁ ସଂଗଠନ କରିଥାନ୍ତି, ଆପଣ ଏ କଥା କହିନଥାନ୍ତେ। ଏଇ ଗୋଟେ ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ, ଏଇ ଭିଡ଼ିଓ ଦେଖାଉଛି, 100 ଟଙ୍କା ମାତ୍ର ପାଇଁ, ମାତ୍ର 100 ଟଙ୍କା ପାଇଁ ତାକୁ ଜୀବନ ମାରିଦେବାକୁ ଚେଷ୍ଟା କରିଥିଲେ। ତାଙ୍କ ମୁଣ୍ଡ ଫଟେଇକି ରକ୍ତ ବାହାର କରିଦେଇଛନ୍ତି ଡ୍ରାଇଭର ମାନଙ୍କର।
ଦେଖନ୍ତୁ, ମାତ୍ର 100 ଟଙ୍କା ପାଇଁ ଲୋକଙ୍କୁ ମର୍ଡର କରୁଛନ୍ତି ପାରାଦୀପରେ, ଚାକୁ ମାରି ଦେଇଛନ୍ତି ମାତ୍ର 100 ଟଙ୍କା ପାଇଁ।
ଆପଣ ବା ଡ୍ରାଇଭର, ଆପଣ ବା ଦେଖେଇ ହେଉଛନ୍ତି ମୁଁ ହେଉଛି ଗୋଟେ ଡ୍ରାଇଭର ବୋଲିକି। ଡ୍ରାଇଭର ରକ୍ତ ବହୁଛି ଯଦି ଆପଣ ଶରୀରରେ, ପ୍ରକୃତରେ ଡ୍ରାଇଭର କରାମତି ଦେଖନ୍ତୁ। ମାତ୍ର 100 ଟଙ୍କା ପାଇଁ ଏ ଡ୍ରାଇଭର ଭିଡ଼ିଓ ଦେଖନ୍ତୁ, ମାତ୍ର 100 ଟଙ୍କା ପାଇଁ ତାକୁ ଜୀବନ ମାରିଦେବାକୁ ଚେଷ୍ଟା କରିଥିଲେ। ଆଉ ଗୋଟେ ବାସୁଦେବପୁର, ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଗୋଟେ ଡ୍ରାଇଭର ପିଟି ପିଟି ମାରିଦେଲେ ବିନା କାରଣରୁ। ଯଦି ଆପଣଙ୍କୁ ଯଦି ସେଇଭଳିଆ ହେବ, ବିନା କାରଣରେ ପିଟି ପିଟି ମାରି ଦିଆଯିବ, ଆପଣ କ'ଣ କହିବେ? ଆପଣ ସଂସାର କ'ଣ କରିବ? ଡ୍ରାଇଭର ମାନେ ମା ଭଉଣୀମାନଙ୍କୁ ସମାଜ ଆଖିରେ ବିକ୍ରି କରିଦେଇଛନ୍ତି, ସମାଜ ଆଗରେ ବିକ୍ରି କରିଦେଇଛନ୍ତି। ଆପଣମାନେ ସେଇଭଳିଆ ଚାହୁଁଛନ୍ତି କି? ଆପଣ ନିଜେ କୁହନ୍ତୁ। ଯେଉଁ ଡ୍ରାଇଭର ସମାଜକୁ ଯେଉଁ ମା ଭଉଣୀ ନେଇକି ଗାଳି କରୁଛନ୍ତି, ଇଏ ସମାଜ? ହଁ, ଗୋଟେ ଡ୍ରାଇଭର ପିଟି ପିଟି ମାରିଦେଲେ ତା ପିଲା ଛୁଆ ସଂସାର କ'ଣ କରିବ? ଆପଣ ନିଜେ କୁହନ୍ତୁ। ବିନା କାରଣରେ ଆପଣଙ୍କ ପ୍ରତି ସେମିତି ହୁଏ, ଆପଣ କ'ଣ ସହିବେ? କାହା ପାଇଁ ଲଢ଼େଇ ହେଉଛି? ସବୁ ଡ୍ରାଇଭର ସମାଜ ପାଇଁ ଲଢ଼େଇ ହେଉଛି, ଆପଣମାନଙ୍କ ପାଇଁ ଲଢ଼େଇ ହେଉଛି, ସମସ୍ତ ପାଇଁ ଲଢ଼େଇ ହେଉଛି। ଆପଣମାନେ କାହିଁକି ସାଥ ଦେବେନି? ଦରକାର ନାହିଁ ଆପଣମାନେ ସାଥ ଦେବା ଦରକାର ନାହିଁ, ଟୋଟାଲି ଦରକାର ନାହିଁ। ଯାଆନ୍ତୁ ଆପଣ, ଆପଣ ବାଟରେ ରୁହନ୍ତୁ, କିଛି ନାହିଁ, ଆପଣ ସହଯୋଗ କରିବା ଦରକାର ନାହିଁ। ଆଉ ଏମିତି ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତୁନି ସରକାରଠୁ କିଛି ଲାଞ୍ଚ ଖାଇକି, ବୁଝିଲେ କି? କାରଣ ଯାହା ଦେହରେ ନିଆଁ ଜଳଉଛି ଡ୍ରାଇଭର ରକ୍ତ, ମୋ ଦେହରେ ବି ଡ୍ରାଇଭର ରକ୍ତ ବହୁଛି। ମୁଁ ଜଣେ ଡ୍ରାଇଭର, ମୋ ବାପା ଜଣେ ଡ୍ରାଇଭର ଥିଲେ, ମୁଁ ପିଲାଠୁ ଦେଖି ଆସିଛି ମୋ ବାପା ପ୍ରତି କେତେ ଅନ୍ୟାୟ ହେଇଛି, ବୁଝିଲେ କି? ଆଉ ଅଜୁ ଭାଇ କଥା କହୁଛନ୍ତି, ସେମାନଙ୍କୁ କହୁଛନ୍ତି। ଆଜି ସେମାନଙ୍କର ଯଦି ସେମିତି କିଛି ଆଶା ଥାନ୍ତା, ସେମାନଙ୍କର କିଛି ଲୋଭ ଥାନ୍ତା, ସେମାନେ ଆଜି ଡ୍ରାଇଭର ସମାଜ ପାଇଁ ସମ୍ବଲପୁରରୁ ଭୁବନେଶ୍ୱର ଅଭିମୁଖେ ଦଣ୍ଡବତ ଯାତ୍ରା କରିକି ଆଉ ରନିଂ କରିକି ଆସିନଥାନ୍ତେ।
ବୁଝିଲେ କି? ଆପଣ ଯାହା ଭାବୁଛନ୍ତି ଗଲତ ଭାବୁଛନ୍ତି, ଭୁଲ ଭାବୁଛନ୍ତି। ଆପଣଙ୍କ ମାଇଣ୍ଡକି ଚେଞ୍ଜ କରନ୍ତୁ ଭାଇ। ମୁଁ କହିବି, ଦେଖନ୍ତୁ, ଯାହା ହେଉଛି ଡ୍ରାଇଭର ସମାଜ ପାଇଁ ଭଲ ହେଉଛି, ବୁଝିଲେ କି? ବରଂ ସବୁଦିନ ମରିବା ଅପେକ୍ଷା ଗୋଟେ ଦିନରେ ମରିଯିବା ଭଲ। କାହିଁକିନା ହରପଲ ହରପଲ ପ୍ରତି ମୁହୂର୍ତ୍ତରେ ଡ୍ରାଇଭର ସମାଜ ପାଇଁ ପ୍ରତି ମୁହୂର୍ତ୍ତରେ ପାଦେ ପାଦେ ବିପଦ, ଛକ ଛକରେ ବିପଦ, ରାସ୍ତାଘାଟରେ ପ୍ରତି ଘାଟରେ ବିପଦ। ଆପଣ ନିଜେ କୁହନ୍ତୁ, ଆପଣ ଡ୍ରାଇଭର କ'ଣ? ଡ୍ରାଇଭର ହେଇଥିଲେ ଆପଣ ଏମିତି କହିଥାନ୍ତେ? ଏମିତି କରିଥାନ୍ତେ ଆପଣ? କୁହନ୍ତୁ, ଆପଣ ଡ୍ରାଇଭର ଏମିତି କରିଥାନ୍ତେ କି? ତେଣୁକରି ଭାଇମାନେ, ମୁଁ କାହା ସପକ୍ଷରେ ନେଉନାହିଁ, ମୋତେ କ୍ଷମା କରିଦେବେ ମୁଁ କିଛି ଭୁଲ କହିଥାଏ। ରହିଲି, ଜୟ ଜଗନ୍ନାଥ।